Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ହିଁ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ଆଜି ମୋର ରୋଷେଇ ନାହିଁ, କାହିଁକିନା ଟିଫିନ୍ ଦେବାର ନାହିଁ। ସେମିତିରେ ବି ସପ୍ତାହେ ହେଲା ଟିଫିନ୍ ନଥିଲା, କାହିଁକିନା ହଜବେଣ୍ଡ ସପ୍ତାହେ ହେଲା ଛୁଟିରେ ଥିଲେ। ବର୍ଷ ଶେଷ ଛୁଟି ଥିଲା, ଲ୍ୟାପ୍ସ ହେଉଛି ବୋଲିକିରି କୁଆଡ଼େ ତ ଯିବାର ନାହିଁ, ସେଇଥିପାଇଁ ଛୁଟି ନେଇଯାଇଥିଲେ। ଲାଷ୍ଟ ମଣ୍ଡେରୁ ସେ ମାନେ ଲାଷ୍ଟ ୱିକ୍ଟା ପୁରା ଛୁଟିରେ ଥିଲେ। ଆଜି ହିଁ ଡ୍ୟୁଟି ଯାଇଛନ୍ତି। ଆଜି ଡ୍ୟୁଟି ଗଲାବେଳକୁ ଆଜି କ'ଣ ହେଇଛି ନା, ଆଜି ତାଙ୍କର ଅଡ଼ିଟ୍ ଅଛି 4 ଦିନ ଏବେ, ସେଥିଲାଗି ଏ ସପ୍ତାହଟା ବି ପୁରା ମାନେ ନାହିଁ। ଆଉ ଶନିବାର ଦିନ ଖାଲି ତାଙ୍କର କ୍ଲାସ୍ ଅଛି, ସେଇଥିପାଇଁ ମାନେ କ୍ଲାସ୍ କରିକିରି ଖାଇକିରି ଡ୍ୟୁଟି ଯିବେ ଗୋଟେ ବେଳକୁ। ସେଇଥିପାଇଁ ଏ ସପ୍ତାହଟା ଯାକ କ୍ୟାରେଜ୍ ନାହିଁ। ଆଉ ଖାଇବେ ବେଲେ ବି ରୋଷେଇ କରିବାକୁ ପଡ଼ନ୍ତା, ତ ନାହିଁ, ଖାଇବା ପାଇଁ ବି ଆଜି ନାହିଁ, ତାଙ୍କର ସିଆଡ଼େ ଖାଇବେ ପ୍ଲାଣ୍ଟରେ। ଆଉ ରିୟା ବି ଆଜି ହିଁ ଯାଇଛି ସ୍କୁଲ, ତାକୁ ଜ୍ୱର ଲାଷ୍ଟ ୱିକ୍ଟା। ସେ ଗୁରୁବାର ଦିନ ଯାଇଥିଲା, ତା ଫ୍ରେଣ୍ଡର ବାର୍ଥଡେକୁ ଯାଇଥିଲା, ଫେରିଲା ରାତି 10ଟା ବେଳକୁ। ଯିବା ଆଗରୁ ବି କହୁଥିଲା, ମମି ତଣ୍ଟିଟା ଟିକେ ଖସଖସ ହେଉଛି, ଭଲ ଲାଗୁନି। ତା ପରଦିନ ସକାଳୁ ତାକୁ ଜ୍ୱର ଆଉ ସେ ବିଲକୁଲ ଉଠିନି। ମାନେ ଶୁକ୍ରବାର, ଶନିବାର, ରବିବାର, ସୋମବାର 4 ଦିନ ହେଲା ସେ ବିଲକୁଲ ମାନେ ସ୍କୁଲ, ରବିବାର ତ ନଥିଲା ସ୍କୁଲ, 3 ଦିନ ସ୍କୁଲ ଯାଇନି। କାଲି ବି ଉଠିନି, ଦିନ ସାରା ସେମିତି ଶୋଇଛି। ମେଡ଼ିସିନ, ଆଣ୍ଟିବାୟୋଟିକ୍, ମାନେ ସବୁ ମେଡ଼ିସିନ, ପାରାସିଟାମଲ୍, ସେଟ୍ରିଜାଇନ୍, ଆଣ୍ଟିବାୟୋଟିକ୍ ସବୁ ଚାଲିଛି ତାର। ଆଜି ସରିବ ତାର ମେଡ଼ିସିନ ବି। କିଛି ଖାଉନି ବି, 3 ଦିନ ହେଲା ନା ସେ ବିଲକୁଲ କିଛି ଖାଇନି। 4 ଦିନ, ଫାଷ୍ଟ ଦିନଠୁ ସେ କିଛି ଖାଇନି। କାଲି ଖାଲି ଖାଇବ ବୋଲି ଭାତ କରିଦେଲି ଗରମ, ମାନେ ରୋଷେଇ କଲି ଭାତ ଆଉ କୋବି ଆଳୁ ତରକାରୀ, ମିଲ୍ ମେକର୍ ପକେଇକିରି, ସେ ଭଲ ପାଏ ମସରୁମ୍, ବିଲକୁଲ ଖାଇଲାନି, କିଛି ଛୁଇଁଲାନି। ଆଉ କାଲି ରାତିରେ ସେଇଥିପାଇଁ ଭେଜିଟେବୁଲ୍ ଚପ୍ କଲି ଟିକେ ଖାଇବ ବୋଲିକିରି, ସେଠୁ 3 4ଟା ଭେଜିଟେବୁଲ୍ ଚପ୍ ଯାହା ଖାଇଥିଲା ସେତିକି। ଆଜି ସେଇଥିପାଇଁ ଭାବିଛି ମାଛ ଭଜା ଅଛି। ଆଉ ମାଛ ମଝିରେ ନା ଛୋଟ ମାଛ ଆଣିଥିଲେ, ଟିକି ଟିକି ମାଛ, ସଣ୍ଡେ ଦିନ। ତାକୁ କ'ଣ କଲି ନା, ମାନେ ଭାଜିଲି ରିୟା ଖାଇବ ବୋଲିକିରି ସୋରିଷ ଦେଇକିରି। ଚିକେନ୍ କରାହେଲା, ଚିକେନ୍ ବିଲକୁଲ ଛୁଇଁଲାନି ସେ, ବିଲକୁଲ ଚିକେନ୍ ଖାଇନି। ଚିକେନ୍ ରୁଟି ଭଲ ପାଏ, ବିଲକୁଲ ଖାଇଲାନି। ମାଛ ବି ଅଣା ହେଇଥିଲା, ମାଛ ଭାଜିକି ରଖିଥିଲି ଖାଇବ ବୋଲି, ବି ଖାଇଲାନି। ମୁଁ କ'ଣ କଲି, 4 5ଟା ମାଛ ନା ତାକୁ ଏୟାର ଫ୍ରାୟରରେ ତାକୁ ଶୁଖିବା ପାଇଁ ଦେଲି। କାଇଁ ଆମ ଆଡ଼େ ଯେଉଁ ନିଆଁରେ ଶୁଖାନ୍ତି ନା, ସେଇଥିପାଇଁ ଭାବିଲି ଚାଲ ଏୟାର ଫ୍ରାୟରରେ ଦେଲେ ଶୁଖିବ। କିନ୍ତୁ ଶୁଖିଛି, ଦେଖିଏ ଏଇଠି ଅଛି 6ଟା ମାତ୍ର ମାଛ। ହଁ, 6ଟା ହିଁ ତାକୁ ଏୟାର ଫ୍ରାୟରରେ ଶୁଖେଇଥିଲି, ପୁରା ଶୁଖିକିରି ଖଡ଼ଖଡ଼ ହେଇଯାଇଛି। ଆଉ ଆମ ପଟେ ବି ନା ମାଛଟା ନିଆଁରେ ଶୁଖା ହୁଏ, ଖରାରେ ଶୁଖାଯାଏନି। ସେଇଥିପାଇଁ ମୁଁ କହିଲି ଯଦି ନିଆଁରେ ଶୁଖୁଛି ତାହେଲେ ଏଠି ବି ଶୁଖିଯିବ। ଆଉ ଆସି ମାଇକ୍ରୋ ଓଭେନ୍ ବି ଖରାପ ହେଇଗଲା କହୁଥିଲି, ବିଲକୁଲ ଚାଲିଲାନି। ସେଇଥିପାଇଁ ପୁଣି ଗୋଟେ ନୂଆ ମଗେଇଲି। ଆଉ ଏଥର ଆଇଏଫବିର ମଗେଇଛି। ମାନେ ଲାଷ୍ଟ ଟାଇମ୍ ଲାଷ୍ଟ ମାନେ ଓଭେନଟା ମୋର ସେଇଟା ମାଇକ୍ରୋ, ଗ୍ରିଲ୍ ଆଉ କନଭେକ୍ସନ୍ ତିନିଟା ଯାକ ଥିଲା। ଏଥର ମୁଁ କହିଲି ନା, ମୋତେ ଖାଲି ନର୍ମାଲ୍ ଗୋଟେ ମାଇକ୍ରୋ ଦରକାର, ଯେମିତି ଆଳୁ ଫାଳୁ ପୋଳେଇବି କି କ'ଣ ଟିକେ କରିବା ପାଇଁ କି ଗରମ ଫରମ କରିବା ପାଇଁ ମୋତେ ଦରକାର। ମୁଁ ଆଉ ତିନିଟା ଯାକ ମଗେଇବିନି, କାହିଁକିନା ଏୟାର ଫ୍ରାୟରରେ କନଭେକ୍ସନ୍ର କାମ ବହୁତ ହେଇଯାଉଛି। ଆଉ ଚିକେନ୍ ଫିକେନ୍ କଲେ ବି ଏଇଥିରେ ହିଁ କରୁଛି। ସେଇଥିପାଇଁ ଏଇଟା କାଲି ମାନେ କାଲି ହିଁ ଆସିଲା ଏଇଟା ଆଇଏଫବିର ପ୍ଲେନ୍ ମାଇକ୍ରୋ ଓଭେନଟା। ତାର ଡେମୋ ଦେବା ପାଇଁ ବି ଏଜେଣ୍ଟ ଆସିନି, ସେ ଫୋନ୍ ରାତିରେ କରିଥିଲା। ମୁଁ କହିଲି କାଲି ଆସିବ ସନ୍ଧ୍ୟାବେଳେ। ଆଉ ସତ କହିବାକୁ ଗଲେ ନା, ଘରେ କିଏ ନଥିଲେ ଏକା କାହାକୁ ଘର ଭିତରେ ପୁରେଇବାକୁ ଟିକେ, ଆମ କଲୋନୀ ଭିତରେ ସେମିତି ଡର ନାହିଁ, କିନ୍ତୁ ହେଲେ ବି ଟିକେ ଭଲ ଲାଗୁନି, ଡର ଲାଗୁଛି ଟିକେ, ଛାନିଆ ଲାଗୁଛି। ସେଇଥିପାଇଁ ଇଏ କହିଲେ ନା, ତାକୁ କହ ସେ 5:30 ପରେ ଆସୁ। ଆଜି ଏଜେଣ୍ଟ 5:30 ପରେ ଆସିବ। ମୁଁ କାଲି କିନ୍ତୁ ଆଳୁ ପୋଡ଼େଇଲେଣି କ'ଣଟା ଆଉ ଡେମୋ। ଏଇଟା ପ୍ଲେନ୍ ମାଇକ୍ରୋ ଓଭେନଟା, ଖାଲି ମାଇକ୍ରୋ ଓଭେନ୍ ଅଛି, 24 ଲିଟରର। କିନ୍ତୁ ଛୋଟଟା ହେଇକିରି ହଜବେଣ୍ଡ କହୁଛନ୍ତି ପୁରୁଣାଟା କେତେ ରୋବଷ୍ଟ ଥିଲା। ସତ କଥା, ସେଇଟା ବହୁତ ରୋବଷ୍ଟ ଥିଲା। ଏଇଟା ଟିକେ ଲାଗୁଛି ଚଳିବ। ମୁଁ କହିଲି ଗୋଟେ ଓଟିଜି ମୋର କିଣିବି, ମାନେ କନଭେକ୍ସନ୍ କାମ ପାଇଁ କି ଗ୍ରିଲ୍ ଫ୍ରିଲ୍ ପାଇଁ ଗୋଟେ ଓଟିଜି କମ୍ ରେଟ୍ ବାଲା କିଣିବି। ଗୋଟେ ମେସିନ୍ରେ ମୁଁ ତିନିଟା ରଖିବିନି। ଆଉ ଏକ ତ ଗ୍ରିଲ୍ ଏତେ ୟୁଜ୍ ବି ହେଉନଥିଲା ମୋର ଗ୍ରିଲ୍ଟା।
କନଭେକ୍ସନ୍ଟା କେକ୍ ଫେକ୍ କରିଲା ବେଳକୁ ରିୟାର ୟୁଜ୍ ହେଉଥିଲା, କିନ୍ତୁ କନଭେକ୍ସନ୍ଟା 3-4 ମାସ ହେଲାଣି ସେଇଟା କାମ କରୁନଥିଲା। କନଭେକ୍ସନ୍ ଖାଲି ମାଇକ୍ରୋ କାମ କରୁଥିଲା। ଆଉ ଜାଣିଛନ୍ତି, କାରସାଦିରେ ସେ ମାଇକ୍ରୋ ବି ଗଲା। ଏଜେଣ୍ଟକୁ ମଝିରେ ଡକା ହେଲା। ଏଜେଣ୍ଟ ଏବେ ଛୁଟିରେ ଥିଲେ ନା, ଏଜେଣ୍ଟ ଆସିଥିଲା କମ୍ପ୍ଲେନ୍ ଦେଲାକୁ ଏଲଜିର। ସେଇଠୁ ଦେଖିକି କହିଲା, ଏଇଟା ଏବେ ଯେତିକି ଖର୍ଚ୍ଚ କରିବେ, ଏକ ତ ପାର୍ଟ ବି ମିଳିବନି। ଆଉ ସତ କହିବାକୁ ଗଲେ ମୋ ଓଭେନଟା ନା ସେଇଟା ହେଇଗଲାଣି 2007ର। ତାର ଏକ ତ ପାର୍ଟ ମିଳିବନି, ଆଉ ଯଦି ବା ମିଳିଲା ସେଇଟା କଷ୍ଟଲି ପଡ଼ିବ। ତା ଅପେକ୍ଷା ଗୋଟେ କିଣିଦେବାଟା ଭଲ। ସେଇଥିପାଇଁ ମୁଁ ଏଥର ଆଇଏଫବିର ସେଇଟା କିଣିଛି ଗୋଟେ। କାଲି ଆସିଲା ମୋର ପେଟିଟା ବି ଏଇଠି ଥୁଆ ହେଇଛି ଏଇଠି। ହଁ, ମାଛ କହୁଥିଲେ, ମାଛ ଭଜା ଅଛି, ସେଇଥିପାଇଁ ଟିକେ ଭାତ ଗରମ କରିକିରି ନା ସେଠିରେ ଗରମ ପାଣି ପକେଇକିରି ତାକୁ ଟିକେ ମାଛ ଭଜା ଭାତ କାଳେ ଖାଇବ, ଭଲ ଲାଗିବ ତାକୁ ଟିକେ। ସେଇଥିପାଇଁ ଆଜି ଆଉ କିଛି ରୋଷେଇ ନାହିଁ।
ଆଉ ଆଜି ନା ବ୍ଲାଙ୍କେଟଟା ଭିତରେ, ମାନେ କଭର୍ ଭିତରେ ବ୍ଲାଙ୍କେଟ୍ ପୂରେଇଥିଲି। ଆଗରୁ ପତଳା କମ୍ବଳଟା ପୂରେଇଥିଲି ମାନେ ବ୍ଲାଙ୍କେଟରେ, କିନ୍ତୁ ଏବେ ଶୀତ ବହୁତ ହେଇଗଲାଣି, ସେଇଥିପାଇଁ ବ୍ଲାଙ୍କେଟ୍ କଭର୍ଟା ପୂରେଇଛି। କିନ୍ତୁ 2 ଦିନ ହେଲା ପୂରେଇଲି, ଚାରି କୋଣରେ ସିଲେଇ ଦେଇଥିଲି ଖାଲି, କିନ୍ତୁ ସେ ଯେମିତି ହେଲେ ଟିକେ ଏପଟ ସେପଟ ହୁଏ ନା, ସେଇଥିପାଇଁ ଆଜି କ'ଣ କରିଛି, ତାକୁ ଫ୍ଲାଟ୍ ପକେଇକିରି ନା ସାଇଡ଼୍ ସାଇଡ଼୍ରେ ତିନି ଚାରିଟା ଜାଗାରେ ତାକୁ ଗୋଟେ ଗୋଟେ ମାନେ ଷ୍ଟିଚ୍ ପକେଇ ଦେଇଛି, ତାକି ସେ ଖସିବନି ଆଉ ଯେଉଁଠି ଯେମିତି ଅଛି ସେମିତି ରହିବ। ଆଉ ରିୟାର ବ୍ଲାଙ୍କେଟଟା ବି ତାର କଭର୍ ଚଢ଼େଇବାର ଅଛି, କିନ୍ତୁ ତାକୁ ଯେହେତୁ ଜ୍ୱର ହେଉଥିଲା, ପତଳା ବ୍ଲାଙ୍କେଟରେ କଭର୍ ଚଢ଼ିଥିଲା, ଆଉ ଔଷଧ ଖାଇକିରି ଯେଉଁ ଝାଳ ଫାଳ ବାହାରିକିରି ନା, ପାରାସିଟାମଲ୍ ଖାଇକିରି, ଆଉ ସେଇଥିପାଇଁ ସେଠାରେ ଚଢ଼େଇନି। ଆଜି ସେଇଟା ଧୋଇ ଦେଇଛି ବ୍ଲାଙ୍କେଟ୍ କଭର୍ଟା, ଶୁଖିଲା ପରେ ତା ବଡ଼ ବ୍ଲାଙ୍କେଟରେ ତାକୁ ଚଢ଼େଇ ଦେବି। ଜ୍ୱର ତ ଭଲ ହେଇଗଲାଣି, ବଡ଼ ମୋଟା ବ୍ଲାଙ୍କେଟରେ ତାକୁ ଚଢ଼େଇ ଦେବି। ଆଉ ଘର କାମ ତ ଟିକେ ଟିକେ ଏମିତି କରିବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼େ, ନହେଲେ ତ ଭଲ ଲାଗେନି। ଆଉ ଜାଣିଛନ୍ତି, ହଜବେଣ୍ଡ ବିଲକୁଲ ରାଜି ହିଁ ହେଉନଥିଲେ କଭର୍ କିଣିବା ପାଇଁ। ମୁଁ କେତେ କହିଲା ପରେ ସେ କଭର୍ କିଣା ହେଇଛି। ମାନେ କଟନ୍ ହେଲେ ଶୀତ ଲାଗିବ ବୋଲି ବିଲକୁଲ ରାଜି ହେଉନଥିଲେ, କିନ୍ତୁ ଏଇଟା ଯେହେତୁ ଭେଲଭେଟ୍ର ନା, ସେ ଅଲରେଡ଼ି ସେମିତିରେ ହିଁ ଗରମ, ମାନେ ଭେଲଭେଟ୍ କପଡ଼ାଟା ଆଉ ବହୁତ ସ୍ମୁଥ୍ ବି ଅଛି, ଆଉ କମ୍ବଳ ଭିତରେ ପୁରେଇ ଦେଲେ ସେ ଆହୁରି ଗରମ ରହୁଛି। ସେଇଥିପାଇଁ କିଣା ହେଇଛି। ଆଉ କମ୍ ସେ କମ୍ ଥରେ ତ ଧୁଆ ହେଇପାରିବ ନା ମଝିରେ।
ଏଇଟା ଗୋଟେ ଶାଢ଼ୀଟେ ମୋ ପାଖରେ ଥିଲା। ଶାଢ଼ୀଟା ବେଶୀ ପିନ୍ଧିନି, କିନ୍ତୁ ତା ବର୍ଡ଼ର ପାଖରେ ଜରି ବର୍ଡ଼ର ଥିଲା ନା, ଦୁଇ ଚାରି ଥର ପିନ୍ଧିଥିବି। ଜରି ବର୍ଡ଼ର ପାଖରୁ ସେଇଟା ଚିରିଲା। ଦୁଇ ପଟ ଜରି ବର୍ଡ଼ରଟା କାଢ଼ିଦେଲାକୁ କମ୍ ମାନେ ମଝି ପୋର୍ସନଟା, ଏଇ କପଡ଼ାଟା ପୁଣି ବହୁତ ଷ୍ଟ୍ରଙ୍ଗ, ମାନେ ଦେଖ, ବହୁତ ଷ୍ଟ୍ରଙ୍ଗ ଅଛି, କିଛି ହବାର ନାହିଁ, କିନ୍ତୁ ଜରି ବର୍ଡ଼ର ପାଖରୁ ସେ ଚିରିଲା। ଗୋଟେ ଗୋଟେ ଶାଢ଼ୀ ସେମିତି ପଡ଼େ ନା। ଆଉ ୟାର ପ୍ରିଣ୍ଟଟା ବି ଟିକେ, କଲର୍ଟା ବି ଟିକେ ମାନେ ଭଲ ଲାଗୁଛି, ବେଶୀ ଡାର୍କ ବି ନାହିଁ। ସେଇଥିପାଇଁ ସେଇଟା ବହୁତ ଦିନରୁ ସେମିତି ଭିତରେ ରଖିଥିଲି, କିନ୍ତୁ ଆଜି କାଢ଼ିଛି, ଆକୁ କିଛି କରିବି ବୋଲିକିରି କାଢ଼ିଛି। କ'ଣ କରିବି ଚିନ୍ତା କରୁଛି, ମାନେ ଏଇ ପ୍ରିଣ୍ଟଟାରେ କ'ଣ କଲେ ଭଲ ଲାଗିବ। ଫୁଲ ଫୁଲ ହିଁ ଅଛି ପ୍ରିଣ୍ଟଟା।
ଆଉ କପଡ଼ାଟାକୁ ତ କାଢ଼ି ଦେଇଛି, କ'ଣ କରିବି ତାକୁ, ମାନେ ମନରେ ତ ଭାବିଛି ଆଜି ଯେ ତାକୁ ଏଇ କାମରେ ହିଁ ଲଗେଇବାର ଅଛି, କିନ୍ତୁ ତା ଭିତରେ ଟାଇମ୍ ହେଇଗଲା। ୱାସିଂ ମେସିନ୍ ମୋର ଟିକେ ଏରର୍ ଆସୁଛି ଆଜି। କାଲି ହଜବେଣ୍ଡ କ'ଣ ପାଇଁ ତାକୁ କାଢ଼ିକିରି ନା ସଫା କରିଥିଲେ, ବୋଧେ ଲାଗିବା ଟିକେ ଗଡ଼ବଡ଼ ହେଇଛି ନା କ'ଣ, ସେଠି ଟିକେ ଏରର୍ ଦୁଇଥର ଦେଖେଇଲା। ସେଥିପାଇଁ ଆଜି ଲେଟ୍ ହିଁ ଆସିଲି କପଡ଼ା ଶୁଖେଇବା ପାଇଁ। ଆଉ ଶୁଖେଇଲା ପରେ ପଳେଇ ଆସିଲି ରୋଷେଇ ଘରକୁ। ମୋତେ ଏଇଠି ଗୋଟେ ମାନେ ପର୍ଦ୍ଦା କରିକିରି ଲଗେଇବାର ଅଛି, ଟିକେ ଭଲ ଦେଖାଯିବ, ଏମିତି ପ୍ଲେନ୍ ନୁହଁ, ଟିକେ ଯେମିତି ଟିକେ ଭଲ ଲାଗୁଥିବ, ସେଇଥିପାଇଁ ଧରିକିରି ଆସିଲେ। ରିୟା, ସରି, ରିଚା ଫୋନ୍ କରିଛି ଭିଡ଼ିଓ କଲ୍, ସେଇଥିପାଇଁ ତା ସାଙ୍ଗେ ବି କଥା ହେଉଛି। "ମମି, ତୁ କ'ଣ କରୁଛୁ, ସବୁବେଳେ କାମରେ ଲାଗିଛୁ," ମୋତେ କହୁଥିଲା। ଆଉ ସେଇଟା ମାପି ଦେଇକିରି ପଳେଇ ଆସିଲି, ମୋତେ ମାନେ କେତେ ଲେନ୍ଥ ଦରକାର ଆଉ ୱିଡ଼୍ଥ କେତେ ଦରକାର। ଲେନ୍ଥ ତ ଛାଡ଼ି ଦେଇଛି ଏବେ, କାହିଁକିନା ମୋତେ ସେଇଟା ଉପରେ ଫ୍ରିଲ୍ କରିବାର ଅଛି, ଟିକେ ଟିକେ ପକାଇବାର ଅଛି। ସେଇଥିପାଇଁ ଖାଲି ମାନେ ଓସାର କେତେ ଦରକାର ତଳକୁ ସେତିକି ମୁଁ କାଟି ଦେଇଛି, ଆଉ ଯେତିକି ଦରକାର ସେତିକି ହିଁ କାଟିଛି। ମୋତେ ମାନେ 28 ଇଞ୍ଚ ପାଖାପାଖି ଦରକାର ଥିଲା, ମୁଁ ସେତିକିରେ କାଟି ଦେଇଛି, କାହିଁକିନା ସିଲେଇରେ ଟିକେ ଯିବ, ତା ଉପରେ ମୋତେ ଆଉ ଟିକେ କପଡ଼ା ବି ଯୋଡ଼ିବାର ଅଛି। ଆଉ ସିଲେଇବା ପାଇଁ ବସିଲା ବେଳକୁ ମିଶୋରୁ ମୋର ଗୋଟେ ମଗେଇଥିଲି, ଆସିଲା। ମାନେ ଦେଖନ୍ତୁ କେମିତି ହେଇଛି। ମୁଁ ତ ଭାବୁଥିଲି ଆଉ ଟିକେ ଭଲ ହେଇଥିବ, କିନ୍ତୁ ଠିକ୍ ଅଛି, ରେଟ୍ ହିସାବରେ ଠିକ୍ ହିଁ ଅଛି। 130 ଟଙ୍କା ନା 140 ଟଙ୍କା ଭିତରେ ହିଁ ଆସିଛି। ମାନେ ୱାଲ୍ ହ୍ୟାଙ୍ଗିଂ, ସରି, ମାନେ ଡୋର୍ ଉପରେ ଲଗେଇବା ପାଇଁ ଡୋର୍ ହ୍ୟାଙ୍ଗିଂ ନା କ'ଣ କହନ୍ତି, ତୋରଣ ବନେଇଥିଲି ଯେଉଁଟା, ସେଇଟା କାଢ଼ିକିରି ଏବେ ରଖିଥିଲି ଦିୱାଲି ପାଇଁ, ଦିୱାଲି ପରେ ନା ଏଇଟା ସେଇଥିପାଇଁ ମଗେଇଛି। ଭଲ ଦେଖାହେଉଛି। ହ୍ୟାଲୋ। ହଁ, କ'ଣ ହେଲା? କ'ଣ ହେଲା, ଶୋଇପଡ଼ୁଛୁ ପୁଣି? ଆଜି ଏକ୍ଜାମ୍ କ'ଣ କଲ?
ବହୁତ ବଢ଼ିଆ।
ଗନ୍ଧିଆ କେମିତି କରିଦେଲୁ?
ହେଲାନି ତ, ହେଲାନି।
ଆଉ କାଲି ତ ପାପାକୁ ବଡ଼ ଡାଇଲଗ୍ ମାରୁଥିଲୁ, ବର୍ଷ ସାରା ତ ମ୍ୟାଥ୍ ପଢ଼ିଛି ବୋଲିକିରି।
ଯେତିକି ଆଉ ସେତିକି କରିବି ବୋଲି କହିଥିଲି।
କେତେବେଳେ କହିଲୁ? ତୁ ତ କହିଲୁ ବର୍ଷ ସାରା ପଢ଼ିଛି। ଆଜି କୁମୁଦ ଆସିଥିଲା? ତା ଦେହ କିନ୍ତୁ ଗୋଟେ ଦିନରେ ଭଲ ହେଇଗଲା।
ଆଉ କପଡ଼ା ବି ନା ଉପର ପଟେ ମୁଁ ଛୋଟ ଛୋଟ ଫ୍ରି ମାନେ ଏମିତି ଫ୍ରିଲ୍ କରିଛି, ମାନେ ନିଜେ ହିଁ ଟିକେ ଫୋଲ୍ଡ କରିବା କରିଛି। ମୋତେ ଆସେନି, କିନ୍ତୁ କୋସିସ୍ କରେ ଯେଉଁଟା ଯେମିତି କାମ ଚଳା କାମ ମୁଁ କରିପାରେ। ପରଫେକ୍ଟ ନ ହେଇପାରେ, କିନ୍ତୁ କାମ ତ ଚଳିଯାଏ। ଗୋଟେ ସାଇଡ଼୍ରେ କରିଦେଇଛି, ସେଇଥିପାଇଁ ମୁଁ ଲମ୍ବା କେତେ ରଖିନଥିଲି। ମାନେ ଏମିତି ଫ୍ରିଲ୍ କଲା ପରେ ନା 45 cm ମୋତେ ଇଞ୍ଚ ମୋତେ ଦରକାର ଥିଲା, ସେତିକି ହେଲା ପରେ ବନ୍ଦ କରିଦେଇଛି, କାହିଁକିନା ଶାଢ଼ୀର କପଡ଼ା ନା ବହୁତ ଥିଲା। ଆଉ ତିନି ପଟ ସିଲେଇ ସାରିଲା ପରେ ତିନି ପଟରେ ମୁଁ ଫୋଲ୍ଡ କରିକି ସିଲେଇ ଦେଇଛି କପଡ଼ାଟାକୁ, ମାନେ ଫିନିସିଂ କରିକି ଟିକେ ସିଲେଇଛି। ଆଉ ଉପରେ ମୁଁ କହୁଥିଲି ନା କପଡ଼ା ଗୋଟେ ଯୋଡ଼ିବାର ଅଛି, ସେଇଥିପାଇଁ 5 ଇଞ୍ଚର ଗୋଟେ ପିସ୍ଟା ଯେଉଁ ତଳ ଆଡ଼ୁ କାଟିଥିଲି ନା ଓସାର ପରେ, ସେ କପଡ଼ା ବଳିଥିଲା, ତାକୁ କାଟି ଦେଇଛି। ଆଉ ତା'ର ଦୁଇ ପଟ ଫୋଲ୍ଡ କରିକିରି ନା ସେଠାରେ ମୁଁ ସେ ଉପରେ ଜଏଣ୍ଟ କରିଦେବି ଏମିତିକିରି। ଆଉ କିଚେନ୍ରେ ଏଠି ଯେହେତୁ କୋଟା ଷ୍ଟୋନ୍ ଲାଗିଛି, ସେଠାରେ କିଛି କଣ୍ଟା ଫଣ୍ଟା ମାରି ହେବନି। ଆଉ ଯେଉଁ ରଙ୍ଗ ବି କରିଛନ୍ତି, ସେ ଉପରକୁ ପୁରା ରଙ୍ଗ ଚଢ଼ିକିରି ଅଛି, ସେଥିପାଇଁ ଛୁରୀରେ ଟିକେ ରାମ୍ପିକିରି ନା କପଡ଼ାରେ ପୋଛିକିରି ଷ୍ଟିକର୍ ମାନେ ଯେଉଁ ହୁକ୍ ଲଗେଇ ଦେଇଥିଲି। ଆଉ ମିଶୋରୁ ଏଇ ହୁକ୍ଟା ମଗେଇଛି, ବହୁତ ଭଲ ଅଛି, ଏବେ ଯାଏଁ ତ ଭଲ ଚାଲିଛି। କାହିଁକିନା ମୁଁ ମାନେ ଗୋଟେ ଲୁହାର ଗୋଟେ ଷ୍ଟାଣ୍ଡଟା ନା ଓଳେଇଥିଲି, ସେଇଟା ଯେଉଁଟା ଓଳେଇଲେ ବି 4-5 ଦିନରେ ହିଁ ପଡ଼ିଯାଉଥିଲା, କିନ୍ତୁ ଏଇଟା ହେଇଗଲାଣି ମାସେ ଦେଢ଼ ମାସ, ବଢ଼ିଆ ଚାଲିଛି। ସେଇଥିପାଇଁ ସେଇ ହୁକ୍ ଲଗେଇକିନା ଗୋଟେ ତାର ଗଳେଇକିରି ମୁଁ ସେ ପର୍ଦ୍ଦାଟା ବାନ୍ଧି ଦେଇଥିଲି। ଆଉ କେମିତି ଲାଗୁଛି କହିବେ? ଯୁଗାଡ଼ ବାଲା ପର୍ଦ୍ଦା, ପୁରୁଣା ଶାଢ଼ୀରୁ ତିଆରି ହେଇଛି, ତାକୁ ଭଲକିରି ବାନ୍ଧି ଦେଇଛି।
ଏଇଟା ନା ମୋତେ ଏବେ 2-4 ଦିନ ତଳେ ମୁଣ୍ଡରେ ପଶିଲା, ମାନେ ଏଇଟା ଗୋଟେ ସବୁ ଭିତରେ ଅଛି, ସିଲିଣ୍ଡର ଏସବୁ। ସିଲିଣ୍ଡର ତ ଦେଖିବାକୁ ଯେଉଁ ସୁନ୍ଦର, ସବୁ ଅଛି, ବାହାରକୁ ଦେଖାହେଉଛି ସେମିତି, ସେଇଥିପାଇଁ ଏଇଟା ସିଲେଇ ଦେଲି ଗୋଟେ। ମାନେ ସେ ଶାଢ଼ୀ କପଡ଼ାଟା ବି ଭଲ କପଡ଼ା ଥିଲା, ମୋତେ ଭଲ ଲାଗୁଥିଲା। ତାକୁ କ'ଣ କରିବି କରିବି, ଆଉ ଟିକେ ପାଖାପାଖି ମ୍ୟାଚିଂ ବି ହେଉଛି, ଏତେ ଜଣା ବି ପଡ଼ୁନି। ପୁରା ସେମ୍ ନୁହଁ, ହେଲେ ବି କଲର୍ ପାଖାପାଖି ଚଳିବ। ସେଟା ହେଇଗଲା। ଏଇ ଯେଉଁ ଝରକା ଅଛି ନା ଏପଟ ସାଇଡ଼୍, ଯେଉଁ ବଡ଼ ଝରକାଟା ରୋଷେଇ ଘରେ ଅଛି, ସେଇଠି ବି ଏମିତି ପତଳା ବାଲା କିଛି ଗୋଟେ ପର୍ଦ୍ଦା ପକେଇବି ବୋଲି ବହୁତ ଦିନ ହେଲା ନା, ମାନେ ଏଇ ଘରକୁ ଆସିଲା ପରେ ପରେ ଗୋଟେ ଜଣେ ମାନେ ଗୋଟେ ଝିଅ କହିପାରିବେ, ମୋତେ ଆଣ୍ଟି କହିଦେଲେ, "ଆଣ୍ଟି, ଏଇଟା ଗୋଟେ ପର୍ଦ୍ଦା ଲଗାନ୍ତୁ, ଭଲ ଦେଖାଯିବ।" ମୁଁ ତାପରେ କୋଟା ପଳେଇବି ଏମିତି ହେଇକିରି ନା ଆଉ କରିପାରିନଥିଲି, ମାନେ ସେଇଟା ମୁଣ୍ଡରେ ପୂରେଇ ନଥିଲି। କିନ୍ତୁ ଏଇଟା ପକେଇଲା ପରେ ନା ମୋତେ ଏବେ ଇଚ୍ଛା ହେଉଛି ଏଇଠି ବି କିଛି ଗୋଟେ ଏମିତି ଯୁଗାଡ଼ ବାଲା କିଛି କରିକିରି ଏଠି ବି ପକେଇବାକୁ ଇଚ୍ଛା ହେଉଛି। ଦେଖିବା, ପୁଣି ଶାଢ଼ୀ ଫାଢ଼ୀ ଖୋଜିବାକୁ ସେ, କାହିଁକିନା କିଣିବାକୁ ମୋର କିଛି ଇଚ୍ଛା ନାହିଁ। ଯାହା ଅଛି ସେଇ ଶାଢ଼ୀ ହଉ କି ଯାହା ହଉ, ଏମିତି ଘରେ ଥିଲା କପଡ଼ାରୁ ହିଁ କିଛି କରିବାକୁ ଇଚ୍ଛା। ଦେଖିବା, କରିବା।
ଏଇଟା ଦେଖନ୍ତୁ, ଏଇଟା ମୋର ଟାୱେଲ୍ ହ୍ୟାଙ୍ଗ କରିବା ପାଇଁ ଏଇଟା ନା, ସେଇଥିପାଇଁ ୟା ତଳେ ଜଷ୍ଟ ଏମିତି ଯାଇଛି ଏଇଟା, ମାନେ ଏଇଟା କିଛି ଡିଷ୍ଟର୍ବ ହେବନି କି ମୋତେ କାଢ଼ିବାକୁ ପଡ଼ିବନି, ସେଇଥିପାଇଁ ଏଠି ଦେଇଛି। ଏଠି ଟାୱେଲ୍ଟା ହ୍ୟାଙ୍ଗ ହେଇଯିବ ମୋର।
सिर्फ 690 रुपये से शुरू।
ନା, ସେ କାର୍ଟୁନ୍ ଲଗେଇକି ସେଇଠି ଶୋଇପଡ଼ିଛି। ରିଚାର ଗୋଟେ ଡ୍ରେସ୍, ରିଚା ଆଣିଦେଇଥିଲା ରିୟା ପାଇଁ ଗୋଟେ ଡ୍ରେସ୍ଟେ ନେଟ୍ ବାଲା, ସେ ବିଲକୁଲ ପିନ୍ଧିନି। ଏବେ କ'ଣ ହେଲା, ମଝିରେ କାଟିକିରି ତାକୁ ହେୟାର ବ୍ୟାଣ୍ଡ କ'ଣ କ'ଣ ବନେଇଦେଲା, ଗୋଟେ ଦୁଇ ପିସ୍ କପଡ଼ା ଏତିକି ବଳିଛି। ମୁଁ କହିଲି ଏଇଟା ଥାଉ, ମୁଁ କୁସନ୍ କଭର୍ କରିବି, ସେଇଥିପାଇଁ ସେ ଛାଡ଼ି ଦେଇଛି ଏଇ ପିସ୍ଟା। ମାନେ ଏଇ ନେଟ୍ କପଡ଼ାଟା ଭଲ ଲାଗୁଛି ନା, ଏଇ ଯେଉଁ ଛୋଟ କୁସନ୍ଟା ଏଇଟା ଅଛି ନା, ଏଇଥିରେ କରିବି କଭର୍ ବୋଲିକି ତାକୁ କହିଲି, ମୁଁ ଥାଉ, ତାକୁ ନଷ୍ଟ କରନା। ଆଉ ନେଟ୍ କପଡ଼ାଟାକୁ କରିବି କେମିତି, ସେଇଥିପାଇଁ ଏଇଟା ଗୋଟେ ବ୍ଲାଉଜ୍ ପିସ୍ ଥିଲା ମୋ ପାଖରେ, ବହୁତ ଦିନରୁ ପଡ଼ିଛି ବ୍ଲାଉଜ୍ ପିସ୍ଟା, ଟିକେ ସାଇନିଂ ଅଛି, ସିଲ୍କ ବାଲା ଏମିତି, ମାନେ କେଉଁ ଶାଢ଼ୀର ବ୍ଲାଉଜ୍ ପିସ୍। ତାକୁ ଭାବୁଛି ଏମିତି କରିକିରି ନା ଆକୁ କୁସନ୍ କଭର୍ ସିଲେଇ ଦେବି ଗୋଟେ।
ଆଉ ଏଇଟା ତ କାଟିକିରି ରଖିଦେଇଛି, ଏବେ କିଛି କରିନି ମୁଁ। ଆଉ କଲା ପରେ ଦେଖେଇବି କେମିତି କ'ଣ ହେଇଛି। ଆଉ ତ ଟାଇମ୍ ବି ନାହିଁ, ବୁଧବାର ଗୁରୁବାର ପୂଜା ଏମିତି, ତାପରେ ତ ହେବନି, ଯାଇକିରି ଫ୍ରାଇଡ଼େ ପରେ ଯାଇକିରି ସିଲା ହେବ। ଏଇଟା ପୁରୁଣା କୁସନ୍ କଭର୍ ତିନିଟା ବି ମୋ ପାଖରେ ଥିଲା, ୟୁଜ୍ ହେଉନି, ନୂଆ ନୂଆ କିଣିଥିଲି, ବହୁତ ୟୁଜ୍ କରିଛି, ଆଉ ଏବେ ଇଚ୍ଛା ହେଉନି, ତାକୁ ବି କାଢ଼ିଛି, ମାନେ କିଛି ରିୟୁଜ୍ କରିବି ବୋଲିକିରି। ଆଉ ପୁରୁଣା ଜିନିଷ ଫିଙ୍ଗିବାକୁ ତ ଇଚ୍ଛା ହୁଏ ନା, କିଛି ନା କିଛି ଗୋଟେ ଯୋଗାଡ଼ ଲଗେଇବାକୁ ପଡ଼େ ସମସ୍ତଙ୍କୁ। ସବୁ ଗୃହିଣୀମାନଙ୍କର ସେ ଏକା ଚିନ୍ତା, କିଛି ନଷ୍ଟ କରିବାର ନାହିଁ ଆମକୁ। ଆଉ ଆଜି କ'ଣ କରିଛି ନା, ମୁଁ ଯେଉଁ ସିଲେଇବା ପାଇଁ ସେଠି ଚଷମାଟା ୟୁଜ୍ କରିଥିଲି, ମୋ ଚଷମା ନ ପିନ୍ଧିକି ହଜବେଣ୍ଡଙ୍କ ଚଷମାଟା ପିନ୍ଧିଥିଲି। ଭୁଲରେ ନା ହାତ ତା ଉପରେ ପଡ଼ିକିରି ସେ ଚଷମାଟା ଭାଙ୍ଗିଗଲା। ଡ୍ୟୁଟିରୁ ଆସିଲା ପରେ ମୋତେ ଚଷମା ମାଗିଲେ, ମୁଁ କହିଲି ନାଇଁ, ଭାଙ୍ଗିଗଲା। ମୋତେ ଯେଉଁ ପାଟି, ମୋତେ କହିଲେ, ତୁ କାହିଁ ତୋ ପାଇଁ ଗୋଟେ ଚଷମା କିଣୁନୁ? ମୁଁ କହିଲି, ତୋ ଚଷମା କାହିଁ ପିନ୍ଧୁନୁ? ମୁଁ କହିଲି, ମୋ ଚଷମା ତ ହେଉନି। ମାନେ ସେ 6ଟା ହେଲାଣି, ଏତେ ଶୀତ, ମୋତେ କହିଲେ ଏବେ ତୁ ବାହାର, ଯାଇକିରି ଚଷମା ବନେଇକିରି ନହେଲେ ଅର୍ଡ଼ର ଦେଇକିରି ଆସିବୁ, ଏବେ ତୁ ବାହାର। ସେଇଥିପାଇଁ ମୁଁ ମନା କରୁଥିଲି, ହେଲେ ବି ଭୁଲ ତ କରିଛି। 6ଟା ବେଳକୁ ବାହାରିଲି, ମୋ ପାଇଁ ଚଷମା ଦେବାକୁ ଯାଉଛି ମୁଁ। ପଶୁନି। ରାତି ଅଧରେ ତୋତେ ମନେ ପଡ଼ୁଛି ସବୁ କାମ ପୁରା।
ପୁରା ଲୁଜ ହେଇଯାଇଛି।
ହୁଁ।
ପୁରା ଲୁଜ ହେଇଯାଇଛି।
ପୂରେଇକିରି ଦେ, ମୁଁ ସିଲେଇ ଦେବି।
ତ।
ସେଇଟା ଛୁଞ୍ଚିରେ ସୂତା ପୁରା। କେତେ କଷ୍ଟ। ସେଇଟା ଛୁଞ୍ଚିରେ ପୁରେଇବାଟା ଅଛି, ଆଣ ଭାରି ହେଲେ ପୁରା କେଡ଼େ ବଡ଼ କାମ କଲା। ଦେ, ଆଉ ଟିକେ ଗଣ୍ଠି କରିକି ଦେ, ଆଉ ଟିକେ ବଡ଼ ସୂତା। ଆଜି ରାତିରେ ଶୋଇବାକୁ ଗଲାବେଳକୁ 10:30 ବେଳକୁ ରିୟାକୁ ମନେ ପଡ଼ିଲା, ମୋ ସ୍କୁଲ ଡ୍ରେସ୍ର ପ୍ୟାଣ୍ଟଟା ନା ଲୁଜ୍ ହେଇଯାଇଛି ମମି। ମାନେ ରାତି 10:30 ବେଳକୁ ବସିକିନା ତାର ମୁଁ ପ୍ୟାଣ୍ଟଟା ଟାଇଟ୍ କଲି, ମାନେ ଇଲାଷ୍ଟିକ୍ ଲଗେଇ ଦେଇଛି, ନାଡ଼ା ତ ବାନ୍ଧି ପାରିବନି, ସେଥିପାଇଁ କିଣା ପ୍ୟାଣ୍ଟରେ ବି ତାକୁ ଖୋଲିକିରି ନା ଇଲାଷ୍ଟିକ୍ ପୁରେଇ ଦେଇଥିଲି। ସେଇଥିପାଇଁ ପୁଣି କାଢ଼ିକିରି ଇଲାଷ୍ଟିକ୍ଟା ଟିକେ ଛୋଟ କରିକିରି ତାକୁ ପୁଣି ସିଲେଇଲି ରାତିରେ, ତାପରେ ଗଲି ଶୋଇବା ପାଇଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।